ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହେଇଛି ଆମ ଆଗାମୀ ପ୍ରତିଭାଙ୍କୁ ଆମ ମଞ୍ଚକୁ ନିମନ୍ତ୍ରଣ କରିବା। ଆଉ ସେ ହେଉଛନ୍ତି ଶାଶ୍ୱତୀ ନାରାୟଣୀ ଆଚାର୍ଯ୍ୟ। ସେ ଆସିଛନ୍ତି ଭୁବନେଶ୍ୱରରୁ।
ଜୀବନ ପଦ୍ମ ପତ୍ରେ ଜଳ ପବନେ ଢଳ ଢଳ। ଜୀବନ ପଦ୍ମ ପତ୍ରେ ଜଳ ପବନେ ଢଳ ଢଳ। କାଲିକି କିଏ ଦେଖିଛି କହ, କାଲିକି କିଏ ଦେଖିଛି କହ, କ୍ଷଣକେ ସରିବ ଖେଳ, କ୍ଷଣକେ ସରିବ ଖେଳ। ଜୀବନ ପଦ୍ମ ପତ୍ରେ ଜଳ ପବନେ ଢଳ ଢଳ, ପବନେ ଢଳ ଢଳ। କାଲି ତ ଯାଇଛି, ଆଉ ଫେରିବନି, ଫେରିବ ଗୋଟିଏ କଥା। ଧର୍ମ ଧରମ ପାପ ଆଉ ପୁଣ୍ୟ ଲେଖା ସେ ହିସାବ ଖାତା। ଯେମିତି ବୃକ୍ଷ ଲଗାଇଛି, ଯେମିତି ବୃକ୍ଷ ଲଗାଇଛି, ସେମିତି ଫଳଇ ଫଳ, ସେମିତି ଫଳଇ ଫଳ। ଜୀବନ ପଦ୍ମ ପତ୍ରେ ଜଳ ପବନେ ଢଳ ଢଳ, ପବନେ ଢଳ ଢଳ। ଦୁବ ହେଉ ଦାରୁ ଅବା ହେଉ ମେରୁ, ଦିନେ ତ ହୋଇବ ଲୀନ। ଶେଷ ପାହାଚରେ ଶେଷ ଭରସା ତ ସେ ପତିତ ପାବନ। ସେ ଜଗଦୀଶ ଦେଲେ ଆଶିଷ, ସେ ଜଗଦୀଶ ଦେଲେ ଆଶିଷ, ପାଇବୁ ସିନା ତୁ ଥଳ, ପାଇବୁ ସିନା ତୁ ଥଳ। ଜୀବନ ପଦ୍ମ ପତ୍ରେ ଜଳ ପବନେ ଢଳ ଢଳ, ପବନେ ଢଳ ଢଳ, ପବନେ ଢଳ ଢଳ, ପବନେ ଢଳ ଢଳ।
ଶାଶ୍ୱତୀ।
ଆଜ୍ଞା ଦିଦି।
ବହୁତ ବଡ଼ ସ୍ମାଇଲ୍, ପୁରା 32 ଦେଖେଇ ଚାଲିଛ। ମାନେ ଏଇଟା ପରଫର୍ମାନ୍ସର ଏକ୍ସାଇଟମେଣ୍ଟ ନା କମେଣ୍ଟସ୍ ନେବା ପାଇଁ ଏକ୍ସାଇଟେଡ୍ ଅଛ?
ଯାହା ବି କରିବି, ମୋର ଗୋଟେ ସ୍ମାଇଲ୍ଟେ ଥିଲେ କନଫିଡେନ୍ସ ବଢ଼ିଯାଏ ହଠାତ୍।
ବହୁତ ବଢ଼ିଆ କଥା କହିଲ। ଆଉ ମୁଁ ବି ହସି ହସି ଏଥର ସବୁବେଳେ ପଚାରିବି, ଯେତେ ନର୍ଭସ୍ ଲାଗୁ। ଜଜେସ୍, ଆପଣଙ୍କୁ କେମିତି ଲାଗିଛି? ମନ୍ମଥ ଭାଇନା, ଆପଣଙ୍କଠୁ ଆରମ୍ଭ କରିବି, ମୁଁ ହସିକି ପଚାରିବି।
ଶାଶ୍ୱତୀ ଭଲ ସିଙ୍ଗର, କିନ୍ତୁ ଗଳାର ଷ୍ଟ୍ରେନ୍ ଟିକେ ଲାଗୁଛି, ଟିକେ ପ୍ରେସରାଇଜ ହେଇଛି ଗାଇଲା ଭଳିଆ। ହୁଏତ ଟ୍ରାନଜିଟ୍ ପିରିୟଡ଼ ବି ହେଇପାରେ। ସମସ୍ତଙ୍କ ଲାଇଫରେ ସେମିତି ଗୋଟେ ଆସେ, what I feel, ମୁଁ ଯାହା ଅନୁଭବ କରୁଛି, but better than last round.
Thank you sir.
ବହୁତ ବହୁତ ଧନ୍ୟବାଦ। ଗୀତା ଆପା?
ଶାଶ୍ୱତୀ ଭଲ ସିଙ୍ଗର, ନୋ ଡାଉଟ୍। ସେ ପୂର୍ବ ରାଉଣ୍ଡ ଅପେକ୍ଷା ତ ଭଲ ଗାଇଛି, କିନ୍ତୁ ଆହୁରି ବେଟର୍ ହେବା କଥା ମାମା। ତମଠାରୁ ଏକ୍ସପେକ୍ଟେସନ୍ ଆମର ବଢ଼ିବା କଥା।
ଆଜ୍ଞା।
ତମେ ନିରାଶ କରୁଛ ବେଳେବେଳେ, ୟାକୁ ଟିକେ ଧ୍ୟାନ ଦେବ ଭଲକିରି, ହେଲା। ସେ ଉପର ନୋଟ୍ ଗୁଡ଼ାକ ସୁର ଲାଗୁନି। ସବୁବେଳେ ଯେତେବେଳେ ପ୍ରାକ୍ଟିସ୍ କରିବ, ଏଇ ସମୟଟା ଆଟଲିଷ୍ଟ ତଳ ନୋଟ୍ରେ ପ୍ରାକ୍ଟିସ୍ କର ଟିକେ, ହେଲା। ତଳେ ପ୍ରାକ୍ଟିସ୍ କରିବା ଆରମ୍ଭ କର, ତାପରେ ସେ ଉପରକୁ ଯିବ। ବର୍ତ୍ତମାନ 2-3 ବର୍ଷ ପ୍ରାକ୍ଟିସ୍ କଲେ ଉପରକୁ ନୋଟ୍କୁ ଛୁଇଁ ପାରିବ, ହେଲା।
ଆଜ୍ଞା ମ୍ୟାମ୍।
ବହୁତ ବହୁତ ଧନ୍ୟବାଦ ଗୀତା ଆପା। ସିକୁନି ଭାଇନା?
ଶାଶ୍ୱତୀ।
ଆଜ୍ଞା ସାର୍।
ଏ ଗୀତର ଆକ୍ଚୁଆଲି ଗୀତର ଯାହା ମୁଡ୍, ଯାହା ଗୀତର କଥା, ଫିଲ୍, ମେଲୋଡ଼ି ହିସାବରେ ଭଏସ୍ର ମେଲୋଡ଼ି ଠିକ୍ ଅଛି, ଭଏସ୍ର ଟେକ୍ସଚର୍ ଠିକ୍ ଅଛି।
ଆଜ୍ଞା।
କିନ୍ତୁ ମୋର ଗୋଟେ ପ୍ରୋବ୍ଲେମ୍ ହେଲା, ସେ ଜୀବନ ପଦ୍ମପତ୍ର ଜାଗାଟା ଭାରି ମାନେ ଶ୍ରୁତିକଟୁ ଲାଗୁଥିଲା। ସେ ମାନେ ଯେଉଁ ପ୍ରେଜେଣ୍ଟେସନଟା, ସେଥିରେ ମେଲୋଡ଼ି କଟ୍ ହେଉଥିଲା। ସେଟା because of experience ହେଇପାରେ, ଅର୍ ତୁମ ଗାୟିକୀରେ କରେକ୍ଟ ଜାଗାରେ କରେକ୍ଟ ତୁମ ୱାର୍ଡ଼ ସ୍କାନିଂ ଯଦି କରେକ୍ଟ ନଥିବ, ତାହେଲେ ସେଇଟା ନିଶ୍ଚୟ କାନକୁ ଶ୍ରୁତିକଟୁ ହେବ। ତ ହୋଲ୍ ଗୀତ ଭିତରେ ବହୁତ ଜାଗାରେ ମୋତେ ସେସବୁ ଜାଗା ଗୁଡ଼ା, ଯେଉଁ ଜାଗାଟା ତୁମେ ଲମ୍ବା ଥିଲା, ଯେଉଁ ଜାଗାଟା ଟ୍ରେନ୍ ଥିଲା, ସେଟା ସବୁ ଶ୍ରୁତିକଟୁ ଲାଗୁଥିଲା। ଭଲ ଜାଗା, ଭଲ କଥା, କିନ୍ତୁ ସେଟା କାନକୁ ଏତେ ଭଲ ଲାଗୁନଥିଲା।
ଆଜ୍ଞା।
ବାକି ୱାର୍ଡ଼ ସ୍କାନିଂରେ ଯେଉଁ କଥା ମୁଁ କହିଲି, ଏବେ ବି ମୋତେ ଲାଗୁଛି, ମୋର ଫିଲିଂ, ତମ କଣ୍ଠ, ତମ ଭଏସ୍ ଭଜନ ପାଇଁ ଏତେ ସୁଟେବୁଲ୍ ନୁହଁ ଯେତିକ ମଡ଼ର୍ଣ୍ଣ ପାଇଁ। ତମ ଭଏସ୍ଟା ବେଟର୍ ମଡ଼ର୍ଣ୍ଣ ପାଇଁ। ତେଣୁ ତମକୁ ଭଜନ ପାଇଁ ହେଲେ ଆହୁରି ପରିଶ୍ରମ କରିବାକୁ ପଡ଼ିବ, ଶବ୍ଦ ଗୁଡ଼ା ଖୋଲିବାକୁ ପଡ଼ିବ, ଉଚ୍ଚାରଣ ଏକଦମ ଆହୁରି ଶୁଦ୍ଧି ଦରକାର।
ବହୁତ ବହୁତ ଧନ୍ୟବାଦ।
Thank you sir.
ସୁଭାଷ ଭାଇନା?
ମୁଁ ଗୋଟେ କଥା କହିବି, ଧର ଆମେ ହାଣ୍ଡିଏ ବିରିୟାନୀ ତିଆରି କରାଯାଉଛି, ତା ଦେହରେ ଠୋପେ କିରାସିନ ଭଳିଆ ମଝିରେ ଟିକେ ବେସର ଯେଉଁ ହେଇଗଲା, ମୋ ମନଟା ଭାଙ୍ଗିଗଲା। ଆକ୍ଚୁଆଲି ମୁଁ ଯାହା ଦେବା କଥା ତାହା ଦେଇପାରିଲି ନାହିଁ, କିନ୍ତୁ ଓଭରଅଲ୍ ଠିକ୍ ଲାଗିଲା, ଖରାପ କିଛି ଲାଗିଲାନି। କିନ୍ତୁ ସେ ଜାଗାଟା କାହିଁକି ଏମିତି ହେଲା, କାହିଁକି ଗୋଟେ ଜାଗା ବିଶ୍ରା କାହିଁକି ହେଇଗଲା, ଭାରି ଦୁଃଖିତ ହେଇଗଲି ମୁଁ। ଜଗିଦେବ ତାକୁ, ହଁ।
ଆଜ୍ଞା ସାର୍, thank you.
ବହୁତ ବହୁତ ଧନ୍ୟବାଦ। ବିପିନ ସାର୍?
ମୋତେ ବହୁତ ବଢ଼ିଆ ଲାଗିଲା, ଭଏସ୍ ବହୁତ ବଢ଼ିଆ ଲାଗିଲା। ଗୋଟେ ଜିନିଷ, ଶବ୍ଦ ଯେଉଁ ୱାର୍ଡ଼ ଯେଉଁ ଗାଉଛ ଗୀତ, ସେ ଶବ୍ଦ ଗୁଡ଼ାକ ଆଉ ଟିକେ କ୍ଲିଅର୍ କରି ଗାଇବ।
ଆଜ୍ଞା।
ଗୋଟି ଗୋଟି କରି ପୁରା କ୍ଲିଅର୍ କରିକିରି ଗାଇବ। ଆଉ ତମ ସୁର ବହୁତ ବଢ଼ିଆ ଅଛି, ତମେ ପ୍ରାକ୍ଟିସ୍ କଲେ ଆହୁରି ଆଗକୁ ଆଗକୁ ଯିବ।
Thank you sir.
ବହୁତ ବହୁତ ଧନ୍ୟବାଦ। ଶାନ୍ତି ମ୍ୟାଡ଼ାମ?
ଭଲ ତ ଲାଗିଲା, କିନ୍ତୁ ଗୀତରେ ଟିକେ କଥା କହିଲା ଭଳି ଲାଗିଲା, ଟିକେ ଭକ୍ତିଭାବ ରହିଥାନ୍ତା। ପଦ୍ମପତ୍ରରେ ଜଳ ଢଳ ଢଳ, କେତେ ସୁନ୍ଦର ଲେଖା ଅଛି, ଟିକେ ଆହୁରି ଭାବର ସହ ଗାଇଥିଲେ ଭଲ ହେଇଥାନ୍ତା।
ଆଜ୍ଞା ମ୍ୟାମ୍।
ଦରଦ ଭାବ ଦରକାର ଏଇ ଭଜନ ଗୁଡ଼ିକୁ। ବହୁତ ସୁନ୍ଦର ଗୀତଟିଏ। ୟାର ପୂର୍ବ ଇଏଟା ତୁମେ ଯେମିତି ଗାଇଥିଲ, ତାଠୁ ତ ନିଶ୍ଚୟ ବେଟର୍ ଗାଇଛ, ଭଲ ଗାଇଛ। ଆଉ ଟିକେ ସେମିତି ଗାଇବା ପାଇଁ ଚେଷ୍ଟା କରିବ।
ଆଜ୍ଞା।
ଧନ୍ୟବାଦ।
ଆଜ୍ଞା ମ୍ୟାମ୍।
ବହୁତ ବହୁତ ଧନ୍ୟବାଦ ଶାନ୍ତି ମ୍ୟାଡ଼ାମ। ନମିତା ମ୍ୟାଡ଼ାମ?
ସେ ତମେ କ୍ଲାସିକାଲ ଶିଖ ବୋଧେ ନା ଓଡ଼ିଶୀ?
ମ୍ୟାମ୍, ମୁଁ କ୍ଲାସିକାଲ ଶିଖିଛି, ଏବେ ଓଡ଼ିଶୀ ବି ଶିଖୁଛି।
ଆଚ୍ଛା, ତା ଗଳାରେ ଯୋଉ କାମଦାମ ଗୁଡ଼ା ମାନେ ବହୁତ ବଢ଼ିଆ, କେତେ ସୁନ୍ଦର କରିଛି ସେ ଗୀତରେ, ବହୁତ ବଢ଼ିଆ ଲାଗିଲା। ମାନେ ତାର ଯୋଉ ଗାୟିକି ସେ କାମଦାମ ଗୁଡ଼ାରେ ମୁଁ ବହୁତ ଇମ୍ପ୍ରେସ୍ ହେଇଗଲି।
Thank you.
ବହୁତ ସୁନ୍ଦର କରିଛୁ ମା।
Thank you ma'am.
ମାନେ ଯୋଉ ଯୋଉ ଜାଗାରେ ଯାହା ଯାହା କାମ ସବୁ ଗୁଡ଼ା ପୁରା ପରଫେକ୍ଟ କରିଛି ସେ।
Thank you ma'am.
ଆଉ ଗାଇଲା ବେଳେ ଟିକେ ଏପଟ ସେପଟ ହବ, ଉଣା ଅଧିକ ତ ହବ, ଆଉ କ'ଣ କରିପାରିବା, କିନ୍ତୁ ମତେ ତ ବହୁତ ବଢ଼ିଆ ଲାଗିଲା।
Thank you ma'am, thank you.
ବାସ୍।
ବହୁତ ବହୁତ ଧନ୍ୟବାଦ।
Thank you.
ଯିଏ ଗାଇଛନ୍ତି ସିଏ ଇମ୍ପ୍ରେସ୍ ଅଛନ୍ତି, ବାକି ଜଜେସ୍ ମାନଙ୍କ ପାଖରେ ଯେଉଁ ଟିକେ କମି ରଖିଛ ସେଇଟା ମେକ୍ ସିଓର କି ତାକୁ ଇମ୍ପ୍ରୁଭ୍ କରାଇବ। ଓକେ, ଏବେ ସ୍କୋର ନେଇଯିବା।
ଆଜ୍ଞା, ନିଶ୍ଚୟ।
ଆରମ୍ଭ କରିବି ସିକୁନି ଭାଇନା ଆପଣଙ୍କ ପାଖରୁ, କେତେ ସ୍କୋର ଦେବେ? 8। ଓକେ।
Thank you.
Gita ଆପା? 7। ଓକେ। ମନ୍ମଥ ଭାଇନା, ଆପଣଙ୍କ ତରଫରୁ? 7। ସ୍କୋର ମିଳିଗଲା। ଏଥର ଯାଇକି ଆରାମସେ ରିଲାକ୍ସ ହେଇଯାଅ, ଆରାମସେ ବସ। All the very best.
Thank you ଦିଦି।